2011 ଅହମ୍ମଦାବାଦର ସାବରମତୀ ସେଣ୍ଟ୍ରାଲ ଜେଲ୍, ଯେଉଁଠାରେ 94 ଅଭିଯୁକ୍ତଙ୍କ ବିରୋଧରେ ଶୁଣାଣି ଚାଲିଥିଲା। ଆପଣ ଭାବୁଥିବେ, ଜେଲ୍ରେ କ'ଣ ଶୁଣାଣି ଚାଲୁଥିଲା? ହଁ, ଜେଲ୍ରେ ହିଁ ମାମଲା ଚାଲିଥିଲା, କାରଣ କାହାକୁ କୋର୍ଟ ନେବା ନିରାପଦ ନଥିଲା। ଫେବୃଆରୀ 2011ରେ ଯେତେବେଳେ କୋର୍ଟ ଏହାର ରାୟ ଦେଇଥିଲେ, ସେତେବେଳେ ଏହି ମାମଲାରେ 9 ବର୍ଷ ବିତିଯାଇଥିଲା। ଇତିମଧ୍ୟରେ ଡଜନେ ଚାର୍ଜସିଟ୍ ଦାଖଲ କରାଯାଇଥିଲା, ମିଡିଆ ରିପୋର୍ଟ ଆସିଲା, ଡକ୍ୟୁମେଣ୍ଟାରୀ ପ୍ରସ୍ତୁତ କରାଯାଇଥିଲା, ରାଜନୈତିକ ଝଡ଼ ବି ସୃଷ୍ଟି ହେଲା। ଅନୁସନ୍ଧାନ କମିଟିର ଅନେକ ରିପୋର୍ଟ ବାହାରିଲା, କିନ୍ତୁ ସାବରମତୀ ଏକ୍ସପ୍ରେସ୍ ଘଟଣାର ବାସ୍ତବତା ବାହାରକୁ ଆସିଲା ନାହିଁ। 27 ଫେବୃଆରୀ 2002 ଗୁଜରାଟର ଗୋଧ୍ରା ଷ୍ଟେସନରେ ଠିଆ ହୋଇଥିବା ସାବରମତୀ ଏକ୍ସପ୍ରେସର ଦୁଇଟି କୋଚ୍ S6 ଓ S7 ହଠାତ୍ ଜଳି ଉଠିଲା। ଏହି ସମୟ ଥିଲା ରାମ ଜନ୍ମଭୂମିରେ ଆନ୍ଦୋଳନର ଯୁଗ। ଏହି ଟ୍ରେନ୍ ଅଯୋଧ୍ୟାରୁ କାର ସେବାୟତଙ୍କ ସହ ଫେରୁଥିଲା। କୋଚ୍ ନମ୍ବର H6ରେ ଘଟିଥିବା ଅଗ୍ନିକାଣ୍ଡରେ 59 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଘଟଣାର କିଛି ସମୟ ମଧ୍ୟରେ ଗୁଜରାଟ ଦଙ୍ଗାର ନିଆଁରେ ଜଳିବା ଆରମ୍ଭ କଲା। ସାବରମତୀ ଏକ୍ସପ୍ରେସ୍ ମାମଲାର ତଦନ୍ତ ପରେ ପୋଲିସ 94 ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା। କୋର୍ଟ 11 ଜଣ ଅଭିଯୁକ୍ତଙ୍କୁ ମୃତ୍ୟୁଦଣ୍ଡ ଏବଂ 20 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଅବଶିଷ୍ଟ 63 ଅଭିଯୁକ୍ତ ସମ୍ମାନଜନକ ଭାବେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। କୁହାଯାଉଛି ଯେ ନିର୍ଦ୍ଦୋଷରେ ଖଲାସ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ବିବେଚିତ ହୋଇଥିଲେ। ମାମଲା ହାଇକୋର୍ଟକୁ ଯାଇଥିଲା। 2017ରେ ଗୁଜରାଟ ହାଇକୋର୍ଟ ମଧ୍ୟ ଏହି ମାମଲାରେ ନିଜର ରାୟ ଦେଇଛନ୍ତି। କେବଳ ପାର୍ଥକ୍ୟ ହେଲା, 11 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିବା ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ପରିବର୍ତ୍ତନ କରାଯାଇଥିଲା। 22 ବର୍ଷ ବିତିଗଲାଣି, କିନ୍ତୁ ଏହି ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ସର୍ବଶେଷରେ 27 ଫେବୃଆରୀ 2002ରେ କ'ଣ ହୋଇଥିଲା, ଆସନ୍ତୁ ଜାଣିବା। ସାବରମତୀ ଏକ୍ସପ୍ରେସରେ କିପରି ନିଆଁ ଲାଗିଲା, ଏପର୍ଯ୍ୟନ୍ତ ନିଆଯାଇଥିବା ନିଷ୍ପତ୍ତି ଉପରେ ଆଧାର କରି ଅପରାଧ କିପରି ସ୍ଥିର ହୋଇଛି ଏବଂ କାହା ଉପରେ ନିଷ୍ପତ୍ତି ନିଆଯାଇଛି, ଏନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 6 ଡିସେମ୍ବର 1992 ଅଯୋଧ୍ୟାରେ ବିବାଦୀୟ ଢାଞ୍ଚା ଭାଙ୍ଗିଲା। ଏହାପରେ ରାମ ଜନ୍ମଭୂମି ପ୍ରସଙ୍ଗ ପରବର୍ତ୍ତୀ ଦଶନ୍ଧି ପାଇଁ ଚର୍ଚ୍ଚାରେ ରହିଲା। 2001ରେ ଆହ୍ଲାବାଦରେ ତତ୍କାଳୀନ ଅନେକ ହିନ୍ଦୁ ସଂଗଠନର ଏକ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ରାମ ମନ୍ଦିର ନିର୍ମାଣ ପାଇଁ ଏକ ବଡ଼ ଅଭିଯାନ ଆରମ୍ଭ ହେବ। ଏହି ଅଭିଯାନର ତିନୋଟି ମୁଖ୍ୟ ପର୍ଯ୍ୟାୟ ସ୍ଥିର ହେଲା: ଜଳାଭିଷେକ, ଜପ ଓ ଯୋଗ ଏବଂ ଶେଷରେ ପୂର୍ଣ୍ଣାହୁତି ମହାଯଜ୍ଞ। ଏହି ଅଭିଯାନର ଉଦ୍ଦେଶ୍ୟ ଥିଲା ଦେଶର ପ୍ରତ୍ୟେକ କୋଣ ଅନୁକୋଣରୁ ଲୋକଙ୍କୁ ସଂଯୋଗ କରି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣର ଚାହିଦାକୁ ଦୃଢ଼ କରିବା। ପୂର୍ଣ୍ଣାହୁତି ଯୋଗ 24 ଫେବୃଆରୀ 2002ରୁ ଆରମ୍ଭ ହୋଇଥିଲା। ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ କାର ସେବକମାନଙ୍କୁ ପୂର୍ଣ୍ଣାହୁତି ଯଜ୍ଞରେ ଭାଗ ନେବାକୁ ଅନୁରୋଧ କରାଯାଇଥିଲା। ଗୁଜରାଟରୁ କାର ସେବକ ଯିଏ ଯଜ୍ଞ ଜପ କରିବାକୁ ଯାଇଥିଲେ, ପ୍ରତ୍ୟେକଙ୍କୁ 2000 ଲେଖାଏଁ ତିନିଟି ବ୍ୟାଚ୍ରେ ଅଯୋଧ୍ୟାକୁ ପଠାଇବା ପାଇଁ ଯୋଜନା କରାଯାଇଥିଲା। ପ୍ରାୟ 2000 କାର ସେବକଙ୍କୁ ନେଇ ପ୍ରଥମ ବ୍ୟାଚ୍ 22 ଫେବୃଆରୀରେ ଗୁଜରାଟରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିଥିଲା। ଫେବୃଆରୀ 25ରେ ଏହି ବ୍ୟାଚ୍ ଅଯୋଧ୍ୟାରୁ ଗୁଜରାଟକୁ ଫେରିଥିଲା। ଉଭୟ ଯାତ୍ରା ସାବରମତୀ ଏକ୍ସପ୍ରେସ୍ ଦ୍ୱାରା ହୋଇଥିଲା। ରେଳବାଇ ଟାଇମ୍ ଟେବଲ ଅନୁଯାୟୀ ଟ୍ରେନ୍ 26 ତାରିଖ ଅପରାହ୍ନ 3ଟା ସୁଦ୍ଧା ଗୋଧ୍ରାରେ ପହଞ୍ଚିବାକୁ ଥିଲା, କିନ୍ତୁ ଟ୍ରେନ୍ ପ୍ରାୟ 5 ଘଣ୍ଟା ବିଳମ୍ବରେ ଚାଲୁଥିଲା। ଟ୍ରେନ୍ 27 ଫେବୃଆରୀ ସକାଳ 7ଟା 43ରେ ଗୋଧ୍ରା ଷ୍ଟେସନରେ ପହଞ୍ଚିଥିଲା। ଟ୍ରେନ୍ରେ ସମୁଦାୟ 18ଟି କୋଚ୍ ଥିଲା। ସେଥିମଧ୍ୟରୁ 10ଟି ସ୍ଲିପର, 6ଟି ଜେନେରାଲ ଓ 2ଟି ଲଗେଜ କୋଚ୍। ଟ୍ରେନ୍ର ବସିବା କ୍ଷମତା 1320ରୁ ଅଧିକ ନଥିଲା, କିନ୍ତୁ କେବଳ କାର ସେବକଙ୍କ ସଂଖ୍ୟା ପ୍ରାୟ 2000 ଥିଲା। ଏହା ବ୍ୟତୀତ ଅନ୍ୟ ଯାତ୍ରୀମାନେ ମଧ୍ୟ ଥିଲେ। ଅଧିକାଂଶ କାର ସେବକଙ୍କ ପାଖରେ ସ୍ଲିପର କୋଚ୍ ଟିକେଟ୍ ନଥିଲା। ଏହା ସତ୍ତ୍ୱେ ଅନେକ କାର ସେବକ ରିଜର୍ଭେସନ କୋଚ୍ରେ ବସିଥିଲେ। ଏହି ଘଟଣାର ଅନୁସନ୍ଧାନ ପାଇଁ ଗଠିତ ନାନାବତୀ ଆୟୋଗର ରିପୋର୍ଟ ଅନୁଯାୟୀ କାର ସେବକମାନେ ରିଜର୍ଭେସନରେ ବସିଥିଲେ ଏବଂ ଅନେକ କାର ସେବକ ଦୁଇଟି ସିଟ୍ ମଝିରେ ଏବଂ ଶୌଚାଳୟ ନିକଟରେ ବି ବସିଥିଲେ। କୋଚ୍ଗୁଡ଼ିକ ଏତେ ଭର୍ତ୍ତି ହୋଇଯାଇଥିଲା ଯେ ଟିଟି ଟିକେଟ୍ ମଧ୍ୟ ଯାଞ୍ଚ କରିପାରିଲେ ନାହିଁ। ଏହି ସମଗ୍ର ଘଟଣାର କେନ୍ଦ୍ର ପାଲଟିଲା S6 coach. ଯାଞ୍ଚରୁ ଜଣାପଡ଼ିଲା ଯେ କୋଚ୍ରେ 200 ଯାତ୍ରୀ ଥିଲେ। ଗୋଧ୍ରା ଷ୍ଟେସନରେ ପହଞ୍ଚିବା ପରେ ସକାଳ 8ଟା ସମୟରେ ଷ୍ଟେସନରେ ହିଁ ଏହି କୋଚ୍ଟି ହୁ ହୁ ହୋଇ ଜଳିଲା। ଅଗ୍ନିଶମ ବାହିନୀ ଏବଂ ଅନ୍ୟାନ୍ୟ ସାହାଯ୍ୟ ପହଞ୍ଚିବା ବେଳକୁ S6 coach ସମ୍ପୂର୍ଣ୍ଣ ନିଆଁରେ ପୋଡ଼ି ହୋଇଯାଇଥିଲା। ନିଆଁ ଲିଭାଇବା ବେଳକୁ 59 ଜଣ ପ୍ରାଣ ହରାଇ ସାରିଥିଲେ। ଏଠାରୁ ଅସଂଖ୍ୟ କାହାଣୀ, ଥିଓରି ଏବଂ ଦଙ୍ଗା ଆରମ୍ଭ ହୋଇଥିଲା, ଯାହା ସମଗ୍ର ଗୁଜୁରାଟ ଏବଂ ପରେ ସମଗ୍ର ଦେଶରେ ଏକ ଭୂମିକମ୍ପ ସୃଷ୍ଟି କରିଥିଲା। କିନ୍ତୁ ପ୍ରଶ୍ନ ରହିଲା ଯେ ଏହି ନିଆଁ କିପରି ଲାଗିଲା, ଏହି ନିଆଁ କିଏ ଲଗାଇଲା? ଏହାକୁ ନେଇ ଅନେକ କଥା ବି ଉଠିଲା। କିଏ କହିଲା ଏହା ଷଡ଼ଯନ୍ତ୍ର ତ କିଏ କହିଲା ଦୁର୍ଘଟଣା। ଗୋଧ୍ରା ଘଟଣାରେ ଗୋଟିଏ ଦିନ ପରେ 28 ଫେବୃଆରୀରେ ଦେଶ ସ୍ୱାଧୀନତା ପରେ ସବୁଠାରୁ ବଡ଼ ଦୁଃଖଦ ଘଟଣାକୁ ଦେଖିଲା। ଦଙ୍ଗା ନିଆଁରେ ଜଳିଲା ଗୁଜରାଟ, ଅହମ୍ମଦାବାଦ ଏବଂ ଏହାର ଆଖପାଖ ଅଞ୍ଚଳ। ପ୍ରାୟ 3 ମାସ ପର୍ଯ୍ୟନ୍ତ ଏହି ଦୁଃଖଦ ଘଟଣାର ଶିକାର ହୋଇଥିଲା ଗୁଜରାଟ। ଏହି ସାମ୍ପ୍ରଦାୟିକ ଦଙ୍ଗାରେ ପ୍ରାୟ 1000 ଲୋକ ପ୍ରାଣ ହରାଇଥିଲେ। ଯେତେବେଳେ ଗୁଜରାଟରେ ଗୋଧ୍ରା କାଣ୍ଡ ଘଟିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ। ଏହି ଘଟଣାର କିଛି ଦିନ ପରେ ମାର୍ଚ୍ଚ 2ରେ ସେ ଗୋଧ୍ରା ଘଟଣାର ଅନୁସନ୍ଧାନ ପାଇଁ ନାନାବତୀ ଶାହା କମିଶନ ଗଠନ କରିଥିଲେ। ଏଥିରେ ଅବସରପ୍ରାପ୍ତ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ବିଚାରପତି କେଜି ଶାହା ଏବଂ ଜିଟି ନାନାବତୀଙ୍କୁ ସଦସ୍ୟ କରାଯାଇଥିଲା। ସେପ୍ଟେମ୍ବର 2008ରେ ଏହି ଆୟୋଗ ରିପୋର୍ଟର ପ୍ରଥମ ଭାଗ ଉପସ୍ଥାପନ କରିଥିଲା, ଯେଉଁଥିରେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଭାବରେ ବର୍ଣ୍ଣନା କରାଯାଇଥିଲା ଏବଂ ତତ୍କାଳୀନ ସିଏମ୍ ମୋଦି ଏବଂ ମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ଅଧିକାରୀଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଥିଲା। ଏହି ଆୟୋଗର ଜଣେ ସଦସ୍ୟ ଜଜ୍ କେଜି ଶାହାଙ୍କ ଦେହାନ୍ତ ପରେ 2009ରେ ଗୁଜରାଟ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅକ୍ଷୟ ମେହଟାଙ୍କୁ ତାଙ୍କ ସ୍ଥାନରେ ସଦସ୍ୟ କରାଯାଇଥିଲା ଏବଂ ନାନାବତୀ ଶାହା ଆୟୋଗରୁ ନାନାବତୀ ମେହଟା କମିଶନଙ୍କ ନାଁ ପରିବର୍ତ୍ତନ କରାଯାଇଥିଲା। 2019ରେ 10 ବର୍ଷ ପରେ ଏହି କମିଶନ ଏହାର ରିପୋର୍ଟର ଦ୍ୱିତୀୟ ଭାଗ ମଧ୍ୟ ଉପସ୍ଥାପନ କରିଥିଲେ। ଏଥିରେ ମଧ୍ୟ ସମାନ ଜିନିଷ ପୁନରାବୃତ୍ତି ହୋଇଥିଲା, ଯାହା ପ୍ରଥମ ଭାଗରେ ଥିଲା। ଅର୍ଥାତ୍ ଏହି ଘଟଣାକୁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଭାବରେ ବର୍ଣ୍ଣନା କରାଯାଇଥିଲା। ମାର୍ଚ୍ଚ 2011ରେ ଟ୍ରାଏଲ୍ କୋର୍ଟ 31 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ସେମାନଙ୍କ ମଧ୍ୟରୁ 11 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା ଏବଂ ଅବଶିଷ୍ଟ 20 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଅନ୍ୟ 63 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ଏହାପରେ 2017 ମସିହାରେ ଗୁଜରାଟ ହାଇକୋର୍ଟ 11 ଜଣଙ୍କ ଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିବର୍ତ୍ତନ କରିଥିଲେ। ଅବଶିଷ୍ଟ 20 ଜଣଙ୍କ ଆଜୀବନ କାରାଦଣ୍ଡକୁ ସମର୍ଥନ କରାଯାଇଥିଲା। ଏହାପରେ ଗୁଜରାଟ ସରକାର ଏହି ନିଷ୍ପତ୍ତି ବିରୋଧରେ ଆବେଦନ କରିଥିଲେ।